ଚୁନି ତଳେ ବ୍ଲାକ୍ ମନି ନୁହେଁ, ସୁନ୍ଦରୀ ତରୁଣୀ। ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ଦେଇ ପୁରା ମାଡ଼ି ଚାଲିଛନ୍ତି। କିଏ ଏହି ସୁନ୍ଦରୀ? କାହିଁକି ପକାଇଛନ୍ତି ଏତେ ଲମ୍ବାର ଓଢ଼ଣୀ? କ'ଣ କରୁଥିଲେ? ମ୍ୟାନେଜର ସହ ଧରା ପଡ଼ିଗଲେ। ଦୁହିଁଙ୍କୁ ସମସ୍ତଙ୍କ ଆଗରେ ଥାନାକୁ ଉଠାଇ ନେଲା ପୋଲିସ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ମ୍ୟାଡାମ ଜଣକ କେମିତି ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ପକାଇ ପୁରା ବୀର ଦମ୍ଭରେ ମାଡ଼ି ଚାଲିଛନ୍ତି। ହେଲେ ସୁନ୍ଦରୀ ଜଣକ କାହିଁକି ଓଢ଼ଣୀରେ ନିଜ ମୁହଁ ଢାଙ୍କିଛନ୍ତି, ତାହା ଜଣାପଡୁନଥିବା ବେଳେ ତା ଆଗରୁ ଏ ଦୃଶ୍ୟକୁ ବି ଟିକେ ଭଲ କରି ଦେଖିନିଅନ୍ତୁ। ମ୍ୟାଡାମ ଜଣକ ବିନା ଓଢ଼ଣୀରେ ଅଫିସରେ ବସି ପୁରା ମୌଜ କରୁଥିବା ବେଳେ ଅଚାନକ ପୋଲିସ ଆଉ ଗଣମାଧ୍ୟମକୁ ଦେଖି ତରବର ହୋଇ ନିଜର ସୁନ୍ଦର ମୁହଁକୁ ଏକ ଧଳା ରଙ୍ଗର ଓଢ଼ଣୀରେ ପୁରା ଢାଙ୍କି ଦେଇଛନ୍ତି। କେବଳ ସେତିକି ନୁହେଁ, ଗଣମାଧ୍ୟମ ଓ ପୋଲିସ ବାଲା ଆସିଥିବା ଜାଣିବା ପରେ ଏ ସୁନ୍ଦରୀ ଜଣକ ନିଜ କାନରୁ ଏବଂ ଦେହରୁ ସୁନା ଗହଣା ବାହାର କରି ଅଫିସରେ ଦେଇ ଦେଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ସୁନ୍ଦରୀ ଜଣକ କାହିଁକି ଏମିତି କରିଛନ୍ତି, ତାହା ଜଣାପଡ଼ି ନଥିବା ବେଳେ ଯେହେତୁ ସେ ଏତେ ବଡ଼ ଗୋଟେ କାମ କରି ଥାନାକୁ ଯାଉଛନ୍ତି, ତେଣୁ ନିଜର ଧନ ସମ୍ପତ୍ତିକୁ ଅଫିସର ଲୋକମାନଙ୍କୁ ଜିମା ଦେଇ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣଙ୍କୁ ଦେଖିବା ପରେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଆସୁଥିବ, ପ୍ରକୃତରେ କିଏ ଏ ଯୁବତୀ? କାହିଁକି କ୍ୟାମେରାକୁ ଦେଖି ଏଭଳି ମୁହଁ ଲୁଚାଇ ଦେଇଥିବା ଦେଖିବାକୁ ମିଳିଛି? ଖାଲି ମୁହଁ ଲୁଚେଇ ନାହାନ୍ତି, ମୁଣ୍ଡରେ ଏକ ଧଳା ରଙ୍ଗର ଓଢ଼ଣୀ ପକାଇଥିବା ବେଳେ କ୍ୟାମେରା ସାମ୍ନାରେ ବେଶ କ୍ଷିପ୍ର ଗତିରେ ମାଡ଼ି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ସୁନ୍ଦରୀ ଜଣକ ନିଜର ମୁହଁ ଲୁଚେଇବା ପଛରେ ରହିଛି ବଡ଼ କାରଣ। ଟଙ୍କା ହେରଫେର ଅଭିଯୋଗରେ ମ୍ୟାନେଜରଙ୍କ ସହ ତାଙ୍କୁ ପୋଲିସ ଉଠାଇ ନେଉଥିବା ବେଳେ ମ୍ୟାଡାମ ଜଣକ ଲଜ୍ଜା ସରମରେ ନିଜର ମୁହଁକୁ ଘୋଡ଼ାଇ ଦେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଖବର ମୁତାବିକ, ବ୍ରହ୍ମପୁର ବିସିସି ବ୍ୟାଙ୍କର ବିଜିପୁର ଶାଖାରୁ 1.5 କୋଟି ଟଙ୍କାର କିଛି କର୍ମଚାରୀ ଚଳୁ କରିଥିବା ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗକୁ ଆଧାର କରି ବ୍ୟାଙ୍କର ଫିଲ୍ଡ ଅଫିସର ତଦନ୍ତ କରି ବ୍ୟାଙ୍କର ଲକ୍ଷ ଲକ୍ଷ ଟଙ୍କା ଅନ୍ୟ ଖାତାକୁ ପଠାଇ ହଡପ କରିଥିବା ଜାଣିବାକୁ ପାଇଥିଲେ। ଏହାପରେ ଏକ ଟିମ୍ ଗଠନ କରି 1,46,46,000 ଟଙ୍କା ହଡପ କରିଥିବା ଜାଣିବାକୁ ପାଇଥିଲା ତଦନ୍ତକାରୀ ଦଳ, ଯାହାକୁ ନେଇ ବ୍ୟାଙ୍କ ପକ୍ଷରୁ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗକୁ ଆଧାର କରି ଭୁବନେଶ୍ୱର ବିଜେପୁର ଶାଖାର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଦେବାଶିଷ ପଟ୍ଟନାୟକଙ୍କୁ ଉଠାଇ ଆଣି ଗୋସାଣୀ ନୂଆଗାଁ ଥାନାରେ ଅଟକ ରଖିଛି ପୋଲିସ। ଏଥିସହିତ ଦେବାଶିଷଙ୍କ ସହ ଆଉ ଜଣେ ମହିଳା କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ ଗିରଫ ହୋଇଥିବା ବିସିସି ବ୍ୟାଙ୍କ ବିଜେପୁର ଶାଖାର ପୂର୍ବତନ ମ୍ୟାନେଜର ଦେବାଶିଷ ପଟ୍ଟନାୟକ ଓ ବ୍ୟାଙ୍କର ସୁପରଭାଇଜର ତୃପ୍ତି ରେଖା ମହାପାତ୍ର ବୋଲି ଜଣାପଡ଼ିଛି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।